ତ ଏଇଠି ଏଇଟା କ'ଣ ଭାଇ ପ୍ରସନ୍ନ ଟାଇପ୍ର ହେଉଛି, ହେଲେ ମୁଇଁ ଜାଣିନି ସତରେ। ତ ଏତିକି କରିକିରି ସର୍ଟରେ କରିଦେଇଛି, ଲଙ୍ଗରେ ଆଉ ହେତେ ହେଇପାରିଲାନି ଏତିକି। ତ ଆମେ ଯାଉଛୁ, ଖାଲି ଆମେ ଯାହା ଅଛୁ ପଛରେ ଖାଲି ଟିକେ ଭିଡ଼ିଓ। ତ ଏଇଭଳିଆ କିଛି ହେଉଛି ଆଉ ମାନେ ପ୍ରସନ୍ନ ଟାଇପ୍ର, ହେଲେ କ'ଣ ଭାଇ ଜାଣିନି। ତ ଆମେ ତ ଯାଉଛୁ ଆଉ କିରା ଦେଖୁ, ଦର୍ଶନ ବି ହେଲାନି। ହଉ ଯାଉଛୁ ଦର୍ଶନ ଦେଖିବା ଆଉ ଦେଖିବା। କିରା ଏଇଠି ହଁ ତ ଏଇ ଭାଇ ଆଉ
ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କର ଅବଗତି ନିମନ୍ତେ ଜଣାଇ
ଭାଇ ଏଇଖୁଣି ଛାଡ଼ିଲେ ଆଉ ଟିକେ ମାନେ ଆମେ ରହି ଯାଇଥିଲେ ହେଇଥାନ୍ତା।
ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବାକୁ ଥିବାରୁ ଦର୍ଶନ ବନ୍ଦ ରହିଛି।
ଏଇଠି ଗୋଟେ ଛାଡ଼ିଲେ ଲୋକ ଯାଉଛନ୍ତି।
ପ୍ରାୟତଃ ଅଧଘଣ୍ଟାରୁ 45 ମିନିଟ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ।
ଭାଇ ଛେ ବେକାର।
ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହେବା ପରେ ଦର୍ଶନ ଖୋଲିଲେ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପ୍ରାପ୍ତ କରିବେ।
ଆଉ ଥରେ ଆଇବା, ଆଉ ଥରେ ଆଇବା। ଆଉ ଥରେ ଆଇବା ଆଉ କଣ। ଭାଇ ଚପଲ କ୍ରସ୍ ହେଇନି।
ଯେଉଁ ଭକ୍ତମାନେ ବ୍ୟାରିକେଡ ପାଖରେ ଅପେକ୍ଷା କରୁଛନ୍ତି, ଅଧଘଣ୍ଟାଏ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କ ପାଇଁ ବନ୍ଦ ରହିବ।
ଭାଇ ଏଇଟା ଦେ।
ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହୋଇସାରିବା ପରେ ପ୍ରାୟତଃ ଆଉ ଅଧଘଣ୍ଟାଏ ପରେ ଦର୍ଶନ ଖୋଲିବ ଏବଂ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। सारे दर्शनार्थियों के लिए जानकारी, भक्त लोग भगवान जी के दर्शन प्राप्त करेंगे।
ଏଇ କଟୁ ହାତ କାଟିଲା ନା, ହାତ କାଟିଲାନି କଟଣଟା। କ'ଣ କିରା କହିଲ? ଏଇଠୁ ହଉ ଦିଅ। ତ ବଡ଼ ଦାଣ୍ଡରେ ଟିକେ ଫଟୋ ଫଟୋ ଉଠାଇ ଉଠାଇରି ଯାହା ହଉଛି। ସେମାନେ ସବୁ ଅଧେ ପିଲା ଗଲେ ନା। ସେଇ ଯୋଗୁ ଫେସର ଆଉ କରି ହେଲାନି। ହଉ ଛାଡ଼, ଆଗ ଆଡ଼େ ତାକୁ ମାନଙ୍କୁ। ବଡ଼ ଦାଣ୍ଡରେ ଆଇକିରି ପିଲା କ'ଣ ଦହିବରା ଫହିବରା ଖାଇଲେ। ଆଉ ତ ତାପରେ ଏখানে ବସ୍ରେ ବସା ହେଇଛି, ବସ୍ରେ ଯିବା ଆମେ ଷ୍ଟେସନକୁ। ଆଉ ତ ବସେଇଛୁ ଆଉ ଏଇଠି ଆମ ସିଟ୍ ଝରକା ପାଖ। ତ ଏଖୁଣି ଆମେ ବସ୍ରୁ ଓହ୍ଲେଇକିରି ଯାଉଛୁ ଷ୍ଟେସନ, ଫାଇନାଲି ଗଲୁ। ହଉ ତ ଷ୍ଟେସନ ଯିବୁ, ତାପରେ କିଛି ଠିକ ଠିକଣା ନାହିଁ କୁଆଡ଼େ ଯିବା ପାଇଁ, ଯୁଆଡ଼େ ଯାହା ହବ ଦେଖା ହବ। ଆଉ କିରା କି ଆମ ଏଠି ଏଟା କିରା ହଉଛି ଜାଣିଛ? ଏଟା କିରା ହଉଛି ଜାଣିଛ?
ପୌରପାଳିକା ବନା ହଉଛି।
ଓହୋ, ତ ଏଇଟା ହଉଛି ପୌରପାଳିକା କହିଲେ ତ ମୁଁ ତ ଜାଣିନି, ହେଲେ ତ ପୌରପାଳିକା। ଆଉ ତ ଚାଲିଛି ଏଟା ବନା। ଆଉ ଗୋଟେ ପିଲା ତ ଏଇଖୁଣି ଆମେ ଠିଆ ହେଇଛୁ, ଟିକେଟ ବୋଧେ ହେଲାନି, ଖାଲି ଟ୍ରେନଟା ବାକି ଅଛି। ତାପରେ ହଉ ଟ୍ରେନ ହେଲେ ଯିବା ଏକାଥରକେ, ତାପରେ ଯାଇକିରି ତାପରେ ଯାଇକି ଟ୍ରେନ୍ ଭିତରେ ପଇଲାଠୁ ଦେଖିବା। ଆଉ ଏଖୁଣି ଆରାମସେ ଠିଆ ଠିଆ ହେଇଥାଉ। ଆଉ ପିଲାମାନେ ଦେଖ, ଆଉ ପିଲା ଏଇଠି ଅଛି ଏଇଭଳିଆ। ଆଉ ଏଇଭଳିଆ ତ ଏଇଠି ଷ୍ଟେସନରେ ଲୋକ ପୁରା ହେଭି ଅଛନ୍ତି। ଆଉ ପୁରୀ ମାନେ ତ ରହିବେ, ଆଉ ଭଡ଼ା କ'ଣ କହିବୁ। ତ ଏଇଭଳିଆ। ଆଉ ଭୁବନେଶ୍ୱରରେ ଓହ୍ଲେଇଲୁ, ଭୁବନେଶ୍ୱରରୁ ଦେଖିବା ତାପରେ ଅଲଗା କୁଆଡ଼େ ଯିବା। ଆଉ ଯଦି ଭିତର କଥା କହିବି, ପୁରା ହେଭି ଠିଆ ହେଇ ଠିଆ ହେଇ ଠିଆ ହେଇ ହେଇ ଆଇଲୁ। ଆଉ ଅଲଗା ଆଡ଼େ ଆଉ କିଛି କହିହେବନି ତାର ଖବର। ବାସ୍ ଠିଆ ହେଇ ଆଇଲୁ। ଆଉ କ'ଣ, এখন ତ ଭୁବନେଶ୍ୱରରେ ଦେଖାଯାଉ, ଭୁବନେଶ୍ୱରରୁ କୁଆଡ଼େ ଯାହା ହେଉଛି ଦେଖିବା। ତାପରେ ମୋତେ କିଛି କହିନାହାନ୍ତି, ଯିବା ଯାହା ହବ। ଆଉ ପୁଣି ଖାଇବା ଆଇଯାଇଛି, ବେଳା ଖାଇବା, କାକୁଡ଼ି ତରକାରୀ ଆଉ ଅଣ୍ଡା ମିଲ୍, ଅଣ୍ଡା ଦୁଇଟା। ହଉ, ତ ଖାଇକିରି ତାପରେ କରିବା ଯାହା ଭିଡ଼ିଓ। ତ ପୁଣି ଖାଇସାରିଲି, ଆଉ ଲାଷ୍ଟରେ ଏଇ ଯେଉଁ ଖାଇବା ପାନ ଆଉ ଖାଇବା ଭଲ ଠିକ୍ ଠାକ୍ ଥିଲା। ଆଉ ଠିକ୍ ଠାକ୍ ଏତେ ବି ନା, 80 ଆଉ ଅଣ୍ଡା ଦୁଇଟା, ଅଣ୍ଡା ମିଲ୍ 80। ହଉ, ତ ପୁଣି ଦେଖାଯାଉ କୁଆଡ଼େ ଯାଉଛି ପିଲା, ଆମେ ତ ତାକୁ ପଛରେ। ଆଉ ମୁଁ ପୁଣି କହିବି ନା।
ଖାଇସାର, ଖାଇସାର, ତାପରେ କହିବ।
ମୁଁ କହିବି ନା।
ଦେଖ, ୟାକୁ କୋ ଖାଇସାରିବି ହେଲା।
ଏତିକି ପଇସାରେ ଭଲ ଲାଗିଲା ନା?
ହଁ, କହିବ ଏଇଟା ଭଲ ଥିଲା, ହୋଟେଲକୁ ଆସନ୍ତୁ, ଭଲ ଭଲ ଖାଇବୁ।
ହେଇ ମା, ମତେ ଯେତିକି ଭଲ ମୁଁ ଏଟା କହିବି ନା, ଯୋଉଟା ଦିଦି ଆଉ ଭାଇ ହବ, ଆଉ ଦେଖିବା କୁଆଡ଼େ ଯାଉଛି। ଟେମ୍ପୁରେ ଯାହା ହଉଛି, ଆଉ ଦେଖାଯାଉ କୁଆଡ଼େ ଯିବା। ଆଉ ତ ପୁଣି I ଯାଇଛୁ ଆମେ ଲିଙ୍ଗରାଜ ମନ୍ଦିର। ଭୁଲରେ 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 ଆଶା ହେଇଛି, ଠିକରେ ନାହିଁ। ହଉ ଭାଇ, ଯେତେବେଳେ ଭୁଲ ଦବୁ। ଆଉ ତ ମନ୍ଦିର ଏତେ ଦିନ ପରେ ଏଠିକି ବି ଆଇନ, ଫାର୍ଷ୍ଟ ଟାଇମ୍, କେବେ ନାହିଁ, ଆଜି ଫାର୍ଷ୍ଟ। ତ ମନ୍ଦିର ଟିକେ ଦେଖିଦେବୁ କେତେ ଲୋକ। ତ ଏଇଟା କିଛି ଏଇଭଳିଆ ଲୋକ ଲିଙ୍ଗରାଜ ମନ୍ଦିରରେ। ତ ପିଲା ଏଇଠି ବି ସବୁ ଯାଉଛନ୍ତି ମନ୍ଦିର ଆଣ୍ଡ ଲୋକ ପ୍ରବଳ। ତ ଦେଖାଯାଉ, ଆମେ ଯାଇ ହବ ନାହିଁ, ତାପରେ କ'ଣ ହେଉଛି ଦେଖିବା। ତ ଏଇଖୁଣି ଲିଙ୍ଗରାଜ ମନ୍ଦିର ଆଇବା ପୂର୍ବରୁ ମାନେ ମୋ ବେକାରିଆ ଦୁଇଟା କାମ ହେଇଗଲା। ଫାର୍ଷ୍ଟ ତ ଗୋଟେ ଟେମ୍ପୁ ବାଲା ବେକାରିଆ, ଗୋଟେ ମାନେ ବେକାର, ତା ଯୋଗୁଁ ଦିନ ବେକାର, ଦିନ ଖରାପ ହେଲା। ମାନେ ଟେମ୍ପୁ ବାଲା ଯୋଗୁଁ ବେକାର ଗୋଟେ ହେଲା ଦିନଟା। ଆଉ ଗୋଟେ ପୁଲିସ ବାଲା ଯୋଗୁଁ, ସେ ପୁଲିସଟା ବି ତା ଯୋଗୁଁ ବି ଆଉ ମନ୍ଦିର ବି ଦେଖି ଯାଇପାରିଲୁନି ଆମେ, ଆଉ ଯାଇପାରିନୁ ଭିତରକୁ। ଏ ଦୁଇ ଜଣଙ୍କ ଯୋଗୁଁ ଆଜି ଦିନଟା ବେକାର। ମାନେ ଏ ମନ୍ଦିର ଆଇଲେ କିଛି ଲାଭ ହଉନି। ଏ ପୁଲିସ ଯୋଗୁଁ, ଏ ଟେମ୍ପୁ ଭାଇ ଦୁଇ ଜଣ ଯାକ ମୁଡ୍ ଖରାପ କରିନେବା ରଖିଦେଲେ। ତ ହେଇଟା ଆଉ ଏମାନଙ୍କ ଯୋଗୁଁ ବେକାର ଦିନ ଖରାପ ହେଇଗଲା। ଆଉ ଏଇଖୁଣି ମୁଁ ଆଇଛି ମନ୍ଦିରର ଟିକେ ମନ୍ଦିର ପଛ ଆଡ଼େ। ସାଙ୍ଗମାନେ ଉପରେ ଆଡ଼େ ବସିଛି, ଟିକେ ପଛ ଆଡ଼େ ଆଇକିରି ଅଛି। ଆଉ ତ ମୁଁ ଦେଖିଦେଉଛି ମନ୍ଦିର ଏଇ ପଛ ଆଡ଼େ ଯୋଉ ଆସିଛି କେମିତି ହେଇଛି। ତ ଏଇଟା ଗୋଟେ ଅଲଗା କୋଉ ମନ୍ଦିର କହିପାରିବିନି, ହେଲେ ମାନେ ଗୋଟେ ହେଇଛି ତଳ ଠିକିରି, ଏ ତଳ ମାନେ ହେଇଠିକି। ତ ଏଇଟା କିଛି ମନ୍ଦିର ଏଇଭଳିଆ। ଆଉ ଏଇ ପଛଟି ଆଡ଼େ ଆଇଛି, ଆଉ କହିଲି ଟିକେ ଆସୁ ଦେଖି, ଗୋଟେ ଏକ୍ସପ୍ଲୋରର ଟାଇପ୍ର ଗୋଟେ ଆଇବ, ଗୋଟେ ଅଲଗା ଫିଲିଂ। ତ ଆଇଛି। ଆଉ ନାଇଁ, ମନ୍ଦିରକୁ ଯାଇଲା କେଡ଼େ ବେକାରିଆ ଲାଗୁଛି। ଆଉ ସେଇଟା ପିଲା ବସିଛି। ଏ ତଳର ଅବସ୍ଥା କିଛି ଏଇଭଳିଆ। ଅଳିଆ ଅଳି ଟିକେ ହେଇକି ଅଛି, ଆଉ ପଥର ପଡ଼ିଛି।
ଭାବୁଛି ଏଠି ଫଟୋ ଦିଟା ଉଠଉ। ଏଟା କିଟା କୋଉଟା ତ? ଏଇଟା ପାହାଚ, ଏଇଟା ଚଢ଼ିକିରି ଆସିଥିଲି ତ ତଳକୁ ମୁଁ। ହଉ, ତ ଟିକେ ଫଟୋ ଉଠେଇବା ଏଠେ। ତ ଏଇଠି କ'ଣ ଏଇଟା ମାନେ ଫାଷ୍ଟରେ ଦେଖାଗଲାନି। ଏଇଠି କ'ଣ ଗୋଟେ ମୂର୍ତ୍ତି ଟାଇପ୍ର କ'ଣ ଅଛି, କେଉଁ ମୂର୍ତ୍ତି ଗୋଟେ ଥିଲା କ'ଣ ମୁଁ ଜାଣିନି। ହେଲେ ବାସ୍ ଏଇଟା ଗୋଟେ ଅଛି ଅଲଗା ଟାଇପ୍ର। ଭାଇ, କ'ଣ ଗୋଟା ଜଣା ପଡ଼ୁନି, ହେଲେ ଏଇଟା ତ ହେତା ହେଇକିରି ଅଛି ଆଉ ଏଇଭଳିଆ। ତ ଏଇଠି ହେଉଛି ଶ୍ରୀ ଶିବଙ୍କ ମନ୍ଦିର। ଏଟା ସାପ ବି ଅଛନ୍ତି। ସେ ତ ଏଇଟା ତାଙ୍କ ମନ୍ଦିର ମାନେ ଫାଷ୍ଟ ଦେଖିନଥିଲି, ମାନେ ଟିକେ ଅନ୍ଧାର ଟାଇପ୍ ଥିଲା ଏତିକିରେ। ତ ବୁଲିକିରି ଆଇଲି, ଦେଖିଲି ଶିବ ମନ୍ଦିରଟା ଆଉ। ତ ଏଖୁଣି କିଛି ନି, ସେମାନେ ତାଙ୍କର ହେଇଠି ବଇଛି ଆଉ ମୁଇଁ ମୋର ଏଇଠି ବଇଛି। ଆଉ କ'ଣ, ବାସ୍ ଟିକେ ବଇଛୁ, ଆଉ କିରା କରିବ? ଏଇଭଳିଆ ତ ସବୁ ବେକାରିଆ କାମ ହେଲା। ବସୁ ଟିକେ ଶାନ୍ତିରେ ବସୁ ହେଲା, ଆଉ କିରା।
ଆସ ଏଠିକି ଆସ।
ଅଛି।
ଏଇଠି ବ୍ଲଗଟା କରିବ।
ଅଛି। ନିଦ ଲାଗୁଛି, ମୁଁ ଶୋଇତି ହେଲେ। ତ ଏଖୁଣି ପିଲା ଆଇଲେ ଦେଖାଯାଉ ଏପଟା। ତ ଏଖୁଣି ପିଲା ଆଇଲେ ତ ଦେଖାଯାଉ କୁଆଡ଼େ ଯିବ, ଏଇ ଘରକୁ ଯିବା ଆଉ ଦେଖିବା ତାପରେ।